ପବିତ୍ର ନବରାତ୍ରୀ ପୂଜା ପାଇଁ ସୋମବାରଠାରୁ ଗଞ୍ଜାମ ସହର ତଥା ଏହାର ଆଖପାଖ ଅଞ୍ଚଳ ବର୍ତ୍ତମାନ ଅଧିକ ଉତ୍ସବ ମୁଖର ହୋଇଛି। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଶକ୍ତିପୀଠ ମାନଙ୍କରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ସହରସ୍ଥିତ ଦୁର୍ଗାଦେବୀ ସାହିରେ ବିଜେ ମା ଦୁର୍ଗାଦେବୀ ପୀଠରେ ଏହି ପୂଜା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କାର୍ଯ୍ୟ ସରିଛି। ପାରମ୍ପରିକ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା, ହୋମ, ଚଣ୍ଡୀପାଠ ପ୍ରଭୃତି ସହିତ ସନ୍ଧ୍ୟା ଆଳତୀ ସମୟରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ହୋଇଥାଏ। ଏହା ସହିତ ପ୍ରତ୍ୟହ ମାଙ୍କ ଅଭିନବ ରୂପ ଦର୍ଶନ ଦେଖିବାକୁ ମିଳିବ। ପ୍ରତିପଦରେ ବନଦୁର୍ଗା, ଦ୍ୱିତୀୟାରେ ଭୁବନେଶ୍ୱରୀ, ତୃତୀୟାରେ ନାରାୟଣୀ, ଚତୁର୍ଥରେ ମହାଲକ୍ଷ୍ମୀ, ପଞ୍ଚମୀରେ ସରସ୍ୱତୀ, ଷଷ୍ଠୀରେ ମାତଙ୍ଗୀ, ସପ୍ତମୀରେ ଉଗ୍ରତାରା, ଅଷ୍ଟମୀରେ ମହିଷାମର୍ଦ୍ଦିନୀ, ନବମୀରେ ଶିବରୂଢ଼ା, ଦଶମୀରେ ଦଶହରା ପର୍ବ କାର୍ଯ୍ୟକ୍ରମ ରହିଛି।
ଦୁର୍ଗାଙ୍କ ପୀଠରେ ପ୍ରତିପଦାଦାରଭ୍ୟ ନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବରୁଣ ପୂଜା, ଆଳତୀ, ବାହ୍ୟ କଳସ ପୂଜା, ଚଣ୍ଡୀପାଠ, ହୋମ ଆଉ ମହାପୂଜା ପ୍ରତ୍ୟେକ 9 ଦିନ ଯାକ ବିଧି ଅନୁସାରେ, ପରମ୍ପରା ଅନୁସାରେ ଆବାହନ ଯାଉ ଏଠାରେ ପୂଜା କର୍ମ ଦିଆଯାଉଅଛି।
ସେହିପରି ରାମଚଣ୍ଡୀ, ମା ବୁଢ଼ୀ ଠାକୁରାଣୀ, ଗଙ୍ଗାଦେବୀ, ପୋଲକାଶୁଣୀ, ପୁଇନ୍ତୋଳା ଗ୍ରାମର କନକ ଦୁର୍ଗା, ସାତ ଭଉଣୀ ଏପରିକି ବିଭିନ୍ନ ଶକ୍ତିପୀଠ ମାନଙ୍କରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଛି। ଶକ୍ତିପୀଠଗୁଡ଼ିକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ଭିଡ଼ ସାଙ୍ଗକୁ ବାଦ୍ୟ ବାଜନା, ପୂଜକଙ୍କ ମନ୍ତ୍ରଧ୍ୱନି ଶକ୍ତିପୀଠ ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଚଳିତ ବର୍ଷ କଟକଣା ରହିନଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଗଞ୍ଜାମରୁ ଶବର ତାରାଇଙ୍କ ରିପୋର୍ଟ, ଚେତନା ମିଡିଆ।